ପ୍ରତ୍ୟେକ ପଞ୍ଚାୟତରେ ଯେତେବେଳେ ଚାଷୀମାନେ ଖୋଜନ୍ତି, ପ୍ରଥମେ ଡାକ୍ତର ହିସାବରେ ଏଇ ପ୍ରାଣୀଧନ ନିରୀକ୍ଷକ, ଏଇ କ୍ୟାଡରର ଏମ୍ପ୍ଲୟୀମାନଙ୍କୁ ପାଆନ୍ତି, ତାହା ଆଜି ସେ ଆଜିର ସଭାରେ ସ୍ୱୀକାର କରିଛନ୍ତି। ପ୍ରଶାନ୍ତ କୁମାର ମିଶ୍ର ବର୍ତ୍ତମାନ 23ତମ ସାଧାରଣ ଅଧିବେଶନ, ଜେନେରାଲ ବଡି ଅଧିବେଶନରେ ଆମର ରାଜ୍ୟ ସଂଘର ସଭାପତି ରୂପେ ଅନକଣ୍ଟେଷ୍ଟ ଭାବେ ନିର୍ବାଚିତ ହୋଇଛି। ମୁଁ ଆଗରୁ ଗଞ୍ଜାମ ଜିଲ୍ଲା ସଭାପତି ଥିଲି। ଆପଣମାନେ ବର୍ତ୍ତମାନ ଶୁଣିଲେ, ଆମର ଯେଉଁ ଆଜି 100% ସଫଳ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଭାଗୀୟ ମନ୍ତ୍ରୀ, ସଚିବ, ମାନ୍ୟବର ଆମର ଅଧ୍ୟକ୍ଷ, ମାହାଙ୍ଗା ବିଧାୟକ, ଯାହା ସବୁ ତ ସମସ୍ତଙ୍କ ଉପସ୍ଥିତିରେ ଆଜିର ଆମର ଯେଉଁ 23ତମ ସାଧାରଣ ଅଧିବେଶନ ଗ୍ରାଣ୍ଡ ସଫଳ ହୋଇଛି। ଆଉ ଆମର ଯାହା ଦାବି ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆଶା କରୁଛୁ ପ୍ରପରଲି ରୂପେ ଆମେ ନିଶ୍ଚୟ ତାକୁ ଫଲୋଅପ୍ କରିବୁ। ଆମର ଯେଉଁ 2 ବର୍ଷିଆ ଡିପ୍ଲୋମା ହେଉ, ବର୍ତ୍ତମାନ ଯେଉଁ ରିଷ୍ଟ୍ରକ୍ଚର କରିଛନ୍ତି, ତାହାର ଯାହା ଅସୁବିଧା ଅଛି, ଏସବୁକୁ ଦୂରୀଭୂତ କରିବା ପାଇଁ ବୋଲି ଆମେ ନିଶ୍ଚୟ ରୂପେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଆଉ ଆଶା କରୁଛୁ ସରକାର ଆମର ଦାବିକୁ ବହୁତ କମ୍ ଦିନ ଭିତରେ ବିଚାରକୁ ନେବେ। ଯେହେତୁ ଆଜି ସମସ୍ତ ଭାଇ ଭଉଣୀଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଛନ୍ତି, ଆମ ବିଷୟରେ ବିଚାର କରିବେ। ଆମେ ଯେହେତୁ ତୃଣମୂଳ ସ୍ତରରେ ଯାହାକୁ ଆମେ ଭଗବାନ ସଦୃଶ, ଦେବତା ସଦୃଶ ମାନୁଛେ, ସେଇ ଗୋମାତାଙ୍କର ସେବା କରୁଛୁ। ଆମେ ସେଇମାନଙ୍କ ଭରସାରେ ଆଜି ଆମର ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଛନ୍ତି। ଆମେ ନିଶ୍ଚୟ ଫଲୋଅପ୍ କରି, ପ୍ରପର ଫଲୋଅପ୍ କରିବୁ। ତା ସେଇ ପ୍ରତିଶ୍ରୁତି ଆମର କେମିତି ସାର୍ମାନଙ୍କର ରକ୍ଷା ରହିବ, ଆମର ଦାବି ପୂରଣ ହେବ। ଧନ୍ୟବାଦ। ଆଜିର ମୁଖ୍ୟ ଆଲୋଚନା ରହିଲା ଆମର ଯେଉଁ ପାଞ୍ଚ ଦଫା ଦାବି ନେଇକି ରହିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ତାର ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଆମେ କେଉଁ ଭଳିଆ ମାନେ ଗ୍ରାସରୁଟ୍ ଲେଭେଲରେ, ଯେଉଁଟା ଗ୍ରାମ୍ୟ ସ୍ତରରେ ଆମେ କାମ କରୁଛୁ, ବିଭିନ୍ନ ପ୍ରକାର ବାଧାବିଘ୍ନରେ, ବାତ୍ୟା, ମରୁଡ଼ି ବା ବନ୍ୟା ଦୁର୍ବିପାକରେ ଆମେ କେମିତି ଗ୍ରାମାଞ୍ଚଳରେ କାମ କରୁଛୁ, ତା ଉପରେ ଆଜି ଭୁରି ଭୁରି ପ୍ରଶଂସା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ଡିପାର୍ଟମେଣ୍ଟର 80 ଭାଗ କାମ କରୁଥିବାର ଆଜି ସେ ନିଜେ ସ୍ୱୀକାର କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଯେତେବେଳେ ଚାଷୀମାନେ ଖୋଜନ୍ତି, ପ୍ରଥମେ ଡାକ୍ତର ହିସାବରେ ଏଇ ପ୍ରାଣୀଧନ ନିରୀକ୍ଷକ, ଏଇ କ୍ୟାଡରର ଏମ୍ପ୍ଲୟୀମାନଙ୍କୁ ପାଆନ୍ତି, ତାହା ଆଜି ସେ ଆଜିର ସଭାରେ ସ୍ୱୀକାର କରିଛନ୍ତି। ତେଣୁ ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆଶା କରୁଛୁ ସେଇ ପ୍ରତିଶ୍ରୁତିକି ସେ ତାଙ୍କଠାରୁ ଆମେ ନିଶ୍ଚୟ ହାସଲ କରିବୁ। ଆମେ ଆମର ଦାବିକି ହାସଲ କରିବାରେ ପ୍ରପର ଫଲୋଅପ୍ କରିବୁ। ଧନ୍ୟବାଦ।